କଂଗ୍ରେସ ଦଳ ହାତ, ବିନା ହାତରେ କେହି ଆସିପାରିବେନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ହରିପ୍ରସାଦ ପ୍ରସାଦ ହେଉଛନ୍ତି ନେତା। ଆମ ବିରୋଧ ନେତା ନରସିଂହ ମିଶ୍ର ବଢ଼ିଆ ଲୋକ, ଜ୍ଞାନୀ ଲୋକ, ପୋଖତ ଲୋକ, ଭାରି ପର୍ସନାଲିଟି ଅଛି। ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ ହେଲେ କି କେନ୍ଦ୍ରମନ୍ତ୍ରୀ ହେଲେ ବଢ଼ିଆ କରିବେ।
କଂଗ୍ରେସ ଦଳ କ୍ଷତି ପରେ କ୍ଷତି ସହୁଛି ଓଡ଼ିଶାରେ, ଏ ଆଉ ଅଛପାଇକି ରହିନି। ପିସିସି ଯେଉଁ ଭାବରେ ଦାୟିତ୍ୱ ତୁଲିବା କଥା, ସେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି ଏବଂ ତାଙ୍କ ଶ୍ୱଶୁର ଯେଉଁ ଭଳିଆ ବୟାନବାଜି କରୁଛନ୍ତି ଏମ୍ଏଲ୍ଏଙ୍କ ବିରୁଦ୍ଧରେ, ଇଏ ଡେଫିନେଟଲି ନିନ୍ଦନୀୟ। ଏଭଳିଆ ବୟାନବାଜି କରିବା କେତେ ଦୂର ଯୁକ୍ତିଯୁକ୍ତ, ସେ ଜଣେ ଅତି ସିନିୟର ଲୋକ, ସେ ନିଜେ ବୁଝିବା କଥା। ଏଭଳିଆ ମନ୍ତବ୍ୟ ଦେବା ଲାଗି ସେ କିଏ କି? ଯଦି ଏମ୍ଏଲ୍ଏ ମାନେ ମୁଣ୍ଡ ଖେଲେବେନି ତ ମୁଣ୍ଡ ଖେଲେବ କିଏ? ଏମ୍ଏଲ୍ଏ ମାନେ ହେଉଛନ୍ତି ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ, ସେ ଜାଣିବା କଥା, ଜଣେ ସିନିୟର ମେମ୍ବର ହିସାବରେ ସେ ଜାଣିବା କଥା। ଏବଂ ତାଙ୍କର ଦାୟିତ୍ୱ ହେଉଛି ଯେ ଯେଉଁ କ୍ୟାଣ୍ଡିଡେଟ୍କୁ ସେମାନେ ଭୋଟ ଦେବେ, ସେ କ୍ୟାଣ୍ଡିଡେଟ୍ ଜିତିବା କଥା। ଏ ଦାୟିତ୍ୱ ବି ଏମ୍ଏଲ୍ଏ ମାନଙ୍କର। ସେ କେଉଁ କାଇଦାରେ ବା କେଉଁ କସରତ କରିଗଲା ସେ କହୁଛନ୍ତି ଏଭଳିଆ ବୟାନବାଜି, ଇଏ କେତେବେଳେ କେବେ ବି ଗ୍ରହଣୀୟ ନୁହେଁ ବା ଦଳ ସକାଶେ ଶୁଭଙ୍କର ନୁହେଁ। ନାଇଁ, ଡେଫିନେଟଲି ସୁର ରାଉତରାୟ ଯେଉଁ ଭଳିଆ ବୟାନବାଜି କରୁଛନ୍ତି, ସେ ଦଳରେ କ'ଣ କି? ସେ ଦଳର ଭାଇସ୍ ପ୍ରେସିଡେଣ୍ଟ ନା ଜେନେରାଲ ସେକ୍ରେଟାରୀ ନା ଦଳର ମୁଖପାତ୍ର? ସେ କାହିଁକି ବୟାନବାଜି କରୁଛନ୍ତି? ଏମ୍ଏଲ୍ଏମାନଙ୍କ ବିରୁଦ୍ଧରେ ଟିପ୍ପଣୀ କାହିଁକି କରୁଛନ୍ତି? ଚିଫଙ୍କ ବିରୁଦ୍ଧରେ ଟିପ୍ପଣୀ କାହିଁକି କରୁଛନ୍ତି? ନ୍ୟାଚୁରାଲି ଏଇ ଯେଉଁ ପର୍ସନାଲ ସ୍ତରକୁ ଯେଉଁ ଯାଉଛି, ଇଏ ଠିକ୍ ହେଉନି ଏବଂ ଏଥିରୁ ସେମାନେ ସେ ନିବୃତ୍ତ ରହିବା କଥା। ହଁ, ସିଏ ଏକା ତ ଭାରି ଟାଣିଆ ଟାଣୁଆ, ତାହେଲେ ଏଠୁ ଲୋକେ ଯେଉଁ ମେମ୍ବର ମାନେ ଯାଉଛନ୍ତି ବା ଯେଉଁ ସିନିୟର ଲିଡର ମାନେ ପାର୍ଟି ଛାଡ଼ୁଛନ୍ତି, ତାଙ୍କୁ ରଖିପାରୁନାହାନ୍ତି କାହିଁକି? ଏତେ ଟାଣୁଆ ଯଦି, ଇଏ ବୟାନବାଜି ନ କଲେ ବହୁତ ଭଲ ହେବ। ଇଏ ଦାବି ଥିଲା, ଏ ଦାବି ରହିଛି, ଦାବି ରହିବ। ଆମେ ଏଠି ପିସିସି ପରିବର୍ତ୍ତନ ସକାଶେ ଆମେ ଯେହେତୁ ଦଳର ଗୋଟେ ସଚ୍ଚା କର୍ମୀ ହିସାବରେ ଆମେ କହୁଛୁ ଯେ ଦଳ ଯଦି ରହିବ, ଆମେ ରହିବୁ। ଏ ଦଳ ଯେଉଁ ପରିସ୍ଥିତିକୁ ଆସିଲାଣି, ଏ ଡେଫିନେଟଲି ଅତି ସଙ୍କଟମୟ କହିଲେ କିଛି ଭୁଲ ହେବନି।
ସେ ଗୋଟେ ଜୋକର ଭଳିଆ କଥା କହିଲେ ହସ ଲାଗିବନି? ଏଇଟା ଜୋକର ଭଳିଆ କଥା କହିଲା ଭଳିଆ। ଆମେ ପାର୍ଟିଟା କେମିତି ମଜବୁତ ହେବ ସେଇଟା ଚିନ୍ତା କରିବା କଥା। କାହାକୁ ଅନ୍ଧାର କରିଦେଇ କାହାକୁ ଧୂଆଁ ବାହାର କରିଦେବି, ଏଇଟା ଗୋଟେ ପିସିସି ସଭାପତିଙ୍କର ଶ୍ୱଶୁର ଏମିତି କଥା କହିବାଟା ଗୋଟେ ହାସ୍ୟାସ୍ପଦ କଥା ଆଉ ଜୋକର।